ମୁଁ ମାନସୀ ସ୍ୱାଇଁ, ରମ୍ଭା ଏନ୍ଏସିର ଚେୟାରମ୍ୟାନ୍ ପ୍ରାର୍ଥୀ। ଆଜି ମୋତେ ବିପୁଳ ସଂଖ୍ୟାରେ ରମ୍ଭାବାସୀ ଭୋଟ ଦେଇ ଜୟଯୁକ୍ତ କରିଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ମୋତେ ସବୁଠାରୁ ଗର୍ବ ଲାଗୁଛି ଏହାକି ଗଞ୍ଜାମ ଜିଲ୍ଲାରେ ଅଧିକାଂଶ ବିଜେଡ଼ି ଜିତିଛି, ତଥାପି ମୋତେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଲୋକ ଭୋଟ ଦେଇ ଜୟଯୁକ୍ତ କରିଥିବାରୁ ମୁଁ ଗର୍ବ ଅନୁଭବ କରୁଛି। କିନ୍ତୁ ଏତିକି ନୁହେଁ, ମୁଁ ଲୋକଙ୍କୁ ପୂର୍ବରୁ ଯେତିକି ପ୍ରତିଶ୍ରୁତି ଦେଇଥିଲି ସେସବୁ ପ୍ରତିଶ୍ରୁତି ଲୋକଙ୍କର ପୂରଣ କରି ନରେନ୍ଦ୍ର ମୋଦିଙ୍କର ଯେତିକି ଯୋଜନା ଅଛି ରମ୍ଭା ଏନ୍ଏସିରେ ସମସ୍ତ ଗ୍ରାମବାସୀ ପାଖକୁ ପହଞ୍ଚାଇବି। ଲୋକଙ୍କର ସୁଖ ଦୁଃଖରେ ଛିଡ଼ା ହେବି। ଲୋକ ମୋତେ ଯେଉଁ ପ୍ରତିଶ୍ରୁତି ବିଶ୍ୱାସ ଦେଇକି ଜିତାଇଲେ, ସେଇ ପ୍ରତିଶ୍ରୁତି ତାଙ୍କ ପାଖରେ ପହଞ୍ଚାଇବି। ରମ୍ଭା ଏନ୍ଏସିର ବିକାଶମୂଳକ କାମ କରି ଦେଖେଇ, ଯେମିତିକି ପାନ୍ଥିନି ଭାଷା, ଚିଲିକାର ଉନ୍ନତି କରି ମତ୍ସ୍ୟଜୀବୀ ଲୋକଙ୍କର ଦୁଃଖ ସୁଖରେ ଛିଡ଼ା ହେବି।